ମହାନଦୀରେ ପ୍ରଳୟଙ୍କାରୀ ବନ୍ୟା ଭାଙ୍ଗିଦେଲା ଚାଷୀର ମେରୁଦଣ୍ଡ, ଧୋଇନେଲା ଚାଷୀର ସୁନାର ଫସଲ। ଲହଡ଼ି ମାରୁଛି ଜମିରେ ପାଣି, ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ସାଲେପୁର ବ୍ଲକର ଅନେକ ଗ୍ରାମରେ ବର୍ଷା ଦିନରେ ଜମିରେ କରାଯାଇଥିଲା ପନିପରିବା ଚାଷ। ବିଶେଷ କରି ସାଲେପୁର ବ୍ଲକର ବାଲିସାହି, ତେନ୍ତୋଳ, ପାଟପୁର, ଆତୋଡ଼ା, ବାରବଡ଼ିଆ, ମହାନଦୀ, ଚିତ୍ରୋତ୍ପଳା, ତ୍ରିକୋଣ ଭୂମିର ଦ୍ୱୀପାଞ୍ଚଳର ଗୁଆଳି, ରଟିଲୋ, ପୁରୁଣାହାଟ, ସୁଧୁଖଣ୍ଡ ଆଦି ଅଞ୍ଚଳରେ ହଜାର ହଜାର ଚାଷୀ ଅଧିକ କଖାରୁ, ଅନ୍ୟାନ୍ୟ ପନିପରିବା ଓ ଧାନ ଚାଷ କରିଥାନ୍ତି। ମହାନଦୀରେ ପ୍ରଳୟଙ୍କାରୀ ବନ୍ୟା ଆସି ଧୋଇ ନେଇଯାଇଛି ସବୁକିଛି। ଧାର କରଜ ସହିତ ବ୍ୟାଙ୍କରୁ ଋଣ କରି ବର୍ଷା ଦିନେ ଜମିରେ କଖାରୁ, ପୋଟଳ, ବାଇଗଣ, ଭେଣ୍ଡି, ଝୁଡ଼ୁଙ୍ଗ, କାଙ୍କଡ଼, ଜହ୍ନି, ଲଙ୍କା ଆଦି ଲଗାଇଥିଲା ଭଲ ଦି ପଇସା ରୋଜଗାର କରିବା ପାଇଁ। ବିଶେଷ କରି ଏସବୁ ଅଞ୍ଚଳରେ 80 ଭାଗ ଚାଷୀ କଖାରୁ ଚାଷ କରି କଲିକତା, ଦିଲ୍ଲୀ, ମୁମ୍ବାଇ ସହିତ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ପଠାଇଥାନ୍ତି। ଏଥିରୁ ଭଲ ଦୁଇ ପଇସା ରୋଜଗାର କରନ୍ତି। ଏବେ କଖାରୁ ବିଲକୁ ଦେଖି ଚାଷୀର ହୋସ୍ ଉଡ଼ିଯାଇଛି। ଏହି ଚାଷରୁ ହେଉଥିବା ରୋଜଗାରରେ ବ୍ୟାଙ୍କ ଋଣ ଶୁଝିବା ସହିତ ପରିବାରର ବର୍ଷକର ଭରଣ ପୋଷଣ କରିଥାନ୍ତି ବୋଲି ଚାଷୀ କହିଛନ୍ତି। ଚାଷୀର ଆଶାକୁ ଛଡ଼ାଇ ନେଲା ମହାନଦୀର ପ୍ରଳୟଙ୍କାରୀ ବନ୍ୟା। ଯୁଆଡ଼େ ଦେଖିବ ପାଣି ଆଉ ପାଣି। ସରକାରୀ ସହାୟତାକୁ ଅପେକ୍ଷା କରି ବସିଛି ଚାଷୀ।
ଜମି ଚାଷ କରିଥିଲି, 5 ଏକର କଖାରୁ କରିଥିଲି, ମୂଳା କରିଥିଲି 5 ଗୁଣ୍ଠୁ। ମୋର ଗୋଟା ଘରକୁ ଆଣିନି, ସବୁ ନଈ ଧୋଇ ହେଇଗଲା, ବୁଝିଲେ? ନଈରେ ସବୁ ଧୋଇ ହେଇଗଲା। ଆଉ ସେଇ ପରିସ୍ଥିତିରେ ଅବିକା ମୁଁ ଯାହା ସାର ମସଲା ଖର୍ଚ୍ଚ କରିଥିଲି, ମୁଁ କାହାକୁ କିଛି ଦେଇପାରିନି। ଟ୍ରାକ୍ଟର ଦେଇପାରିନି ବା ସାର ବାଲାକୁ ଦେଇପାରିନି ବା ଯେଉଁ ଖତ ବାଲାକୁ ଦେଇପାରିନି, ମଞ୍ଜି ବାଲାକୁ କିଛି ଦେଇପାରିନି। ମୁଁ ଅବିକା ଭିକାରୀ। ସରକାରଙ୍କୁ ମୁଁ କହିବା କଥା, ଆପତ୍ତି କଲେ ସରକାରୀ ସାହାଯ୍ୟ କିଛି ମିଳିବ ବା କିଛିଟା ସାହାଯ୍ୟ କରିପାରିବେ।
ମୋର ହେଉଛି ବାଇଗଣ ସେ ମାଣେ ବିଲ, ଆଉ କଖାରୁ ହେଉଛି 15 ଗୁଣ୍ଠୁ, ଆଉ ଜହ୍ନି 10 ଗୁଣ୍ଠୁ। ପାଣି ତ ଅବଶ୍ୟ ତୋଳା ହେଇନି, ପାଣି ପଶିଲା। ଆଉ ବାଇଗଣ ଏଇକା ତୋଳା ହେଇଥାନ୍ତା ସବୁ। ଆଉ ଖାଲ ବିଲଟା ମୋର ପାଣି ପଶିଲା ଆଗେ। ଆଉ ସାର ମସଲା ମୋର 30,000 ଟଙ୍କା ହେଇଛି, ବର୍ତ୍ତମାନ କାହାକୁ ସୁଝିନି। ପାଣି ତ ଫେଣି ହେବାର ଅଛି କେଉଁ, ସେଥିପାଇଁ ଯଦି ନ ଆସିଥିବେ ପାଣି ଆଉ ଥରେ ହେବ, ହେଲାଣି ପାଣି। କ୍ଷତିପୂରଣ କ'ଣ ଦେବେ ୟାର ଦେଖିକି ଇନକ୍ୱାରି କରିକି। ଆଉ
ମାଣେ କଖାରୁ, 15 ଗୁଣ୍ଠୁ ଝୁଡ଼ଙ୍ଗ, 4 ଗୁଣ୍ଠୁ ଜହ୍ନି ଥରେ ଲେଖା ତୋଳିଛୁ, ପାଣି ପଶିଗଲା, ଆଉ କିଛି ପାଇଲୁନୁ। ସେ ସାର ମସଲା ଯାହା ଆଣିଥିଲୁ ତାକୁ ବି ଆଉ ଦେଇପାରୁନୁ। ହଁ, ଆଉ ସହାୟତା ବି କିଛି ନାହିଁ ଗଭର୍ଣ୍ଣମେଣ୍ଟର। କେହି ନାହାନ୍ତି, କେହି ଦେଖା ନାହାନ୍ତି ଆଜି ଯାକେ, ଆଜି ଯାକେ ବି କେହି ଦେଖା ନାହାନ୍ତି। ସରକାରଙ୍କୁ ଏଇଆ କହୁଛି, ଆମକୁ କିଛି କ୍ଷତିପୂରଣ ଦିଆଯାଉ।
2 ମାଣେ କଖାରୁ ହେଇଥିଲା, କଲରା 20 ଗୁଣ୍ଠୁ, ଆଉ ଲଙ୍କା, ଝୁଡ଼ଙ୍ଗ ସବୁ ଲାଗିଥିଲା। ବହୁତ ପ୍ରକାର ଫସଲ ସବୁ ନଷ୍ଟ ନଈ ବଢ଼ିରେ। କଖାରୁ ବି ଲାଗିଥିଲା, କଖାରୁ ଆମେ ଆଣିଛୁ ଘୋଷାଡ଼ିକି ଏଠି ରଖିଛୁ ଆଣିକି, ପଚରା କଖାରୁ ପଚି ଯାଇଛି ବହୁତ। ସରକାରଙ୍କ ତରଫରୁ କିଛି ସାହାଯ୍ୟ ଏପର୍ଯ୍ୟନ୍ତ ଆସିନି। ସରକାରଙ୍କୁ ଏତିକି ନିବେଦନ, ଚାଷୀମାନଙ୍କ ପାଇଁକା କିଛି ସାହାଯ୍ୟ କରନ୍ତୁ। ଆଉ ଭାଗ ଚାଷୀ ଅଛନ୍ତି।
ହଁ, ଆମର ସେ 40-45 ଗୁଣ୍ଠ ଖଣ୍ଡେ କଖାରୁ ହେଇଥିଲା, ରଞ୍ଜା ଝୁଡ଼ଙ୍ଗ ହେଇଥିଲା 10-15 ଗୁଣ୍ଠ ଖଣ୍ଡେ। ଆଉ ଏମିତିଆ ସବୁ ଫସଲ ଆଉ ସବୁ ନଷ୍ଟ ଫଷ୍ଟ ହେଇଯାଇଛି। ଆଉ ସରକାରଙ୍କୁ ନିବେଦନ କରୁଛୁ, ଆମକୁ କିଛି ସାହାଯ୍ୟ କଲେ ଟିକେ ଉପକୃତ ହୁଅନ୍ତୁ। ଆଉ
ସାଲେପୁରରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।